ଏଥର ସୁନ୍ଦରଗଡ଼ରେ ହକି ବିଶ୍ୱକପ୍ ହେବାକୁ ଯାଉଛି, ଆମେ ବହୁତ ଉତ୍ସାହିତ ଅଛୁ।
ଆମ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ମେନ୍ସ ୱାର୍ଲଡ କପ୍ ହକି ହେବାକୁ ଯାଉଛି, ଯେଉଁଟା ପାଇଁ ଆମେ ବହୁତ ଉତ୍ସାହିତ ଅଛୁ।
ହକି ପାଇଁ ବହୁତ ଉତ୍ସାହିତ।
काफ़ी एक्साइटेड है देखने के लिए।
एक्साइटमेंट है वो नेक्स्ट लेवल का एकदम।
ଆମେ ଅପେକ୍ଷାରେ ଅଛୁ।
राउरकेला का नाम पूरा वर्ल्ड के अंदर होने वाला है।
ଗଡ଼ କୁହାଯାଏ ସୁନ୍ଦରଗଡ଼କୁ ହକିର, ଯେଉଁଥିପାଇଁ ଆଉ ଟିକେ ଗର୍ବ।
ଆମ ଓଡ଼ିଶାର ରାଜ୍ୟ ସରକାର ହକିର ଭିତ୍ତିଭୂମିର ବିକାଶ ପାଇଁ ବହୁତ ପ୍ରଚେଷ୍ଟା କରିଚାଲିଛନ୍ତି।
ରାଜ୍ୟ ସରକାର କେବଳ ଏଠି ହକି ୱାର୍ଲଡ କପ୍ ଦେଇନାହାନ୍ତି, ତା ସାଙ୍ଗେ ସାଙ୍ଗେ ସିଏ ଏଠି ଗୋଟେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ହେବାକୁ ଯାଉଛି।
ଦେଖାଯାଏ ଯେ ସମସ୍ତେ କ୍ରିକେଟ ପାଇଁ ଯେତେ ଏକ୍ସାଇଟେଡ଼ ରୁହନ୍ତି, ହକି ପାଇଁ ସେତେ ନଥାନ୍ତି। କିନ୍ତୁ ଯେହେତୁ ଏବେ ଓଡ଼ିଶା ସ୍ପନ୍ସର କରୁଛି ହକି ଟିମ୍କୁ, ସେଥିପାଇଁ ଏବେ ହକିର ବି ଚାହିଦା ବଢ଼ିବାରେ ଲାଗିଛି।
ଆମରି ଖେଳାଳି, ଆମରି ମାଟିର ଖେଳାଳି, ଆମରି ଏଇ ଅଞ୍ଚଳରେ ଖେଳିବ, ତେଣୁ ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି। ସାରା ବିଶ୍ୱ ଆସିବ ଏଇ 2023ରେ।
ଏଇଠି ଯେଉଁ ବଡ଼ ବଡ଼ ପ୍ଲେୟର୍ସ ମାନେ ଆସିବେ, ତାଙ୍କ ମ୍ୟାଚ୍ ଆମେ ଦେଖିବା ଆଉ ବହୁତ କିଛି ଶିଖିବାକୁ ଆମକୁ ମିଳିବ।
ହକିର ଗଡ଼ ସୁନ୍ଦରଗଡ଼।
ହକି ଆମର ଗର୍ବ ଗୌରବ।
Sundargarh for hockey. Sundargarh for hockey.
Sundargarh for hockey.
Sundargarh for hockey.
Sundargarh for hockey.
Sundargarh for hockey.
Sundargarh for hockey.